ଆରେ ଆରେ ଆରେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭାଇଙ୍କ ପାଇଁ ମୁଁ ଆସିପାରିଲି। ଆରେ ଆରେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଭାଇଙ୍କ ଘରକୁ ଯାଉଛନ୍ତି। ଆଉ ଭାଇ ଏତେ ବଢ଼ିଆ ଭାବରେ welcome କଲେ, ମାନେ କ'ଣ କହିବି। ଆପଣ ଦେଖନ୍ତୁ କି ମୋତେ ଆମର ତେଜା ଭାଇ ନୂଆପଡ଼ାରେ କେଉଁ ଭଳିଆ ଭାବରେ ତାଙ୍କ ଘରକୁ ଡାକୁଛନ୍ତି ଆଉ ଇନଭାଇଟ୍ କଲେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ନୂଆପଡ଼ାର ଗୋଟେ ସୁନ୍ଦର ଡ୍ୟାମ୍ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲେ ନୂଆପଡ଼ାକୁ। ଆଉ ନୂଆପଡ଼ାକୁ ଆସି ପହଞ୍ଚିଲା ପରେ ଆମର ସୁନୀଲ ଭାଇଙ୍କ ସହିତ ଆମେ ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ ବୁଲାବୁଲି କରିବା ପରେ ଆମର ସୁନୀଲ ଭାଇଙ୍କ ଘରେ ଆମେ ରାତିରେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ଯାଇଛି ନୂଆପଡ଼ାର ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ସେଇ ସବୁ ସୁନ୍ଦର ସୁନ୍ଦର ଜାଗାକୁ ବୁଲାବୁଲି କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆମର ଏଇ ଓଡ଼ିଶା ଯାତ୍ରା ସିରିଜ୍ର ପ୍ରଥମ ଭାଗରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ ଏଇ 12ଟା ଡିଷ୍ଟ୍ରିକ୍ଟ ଭିତରୁ ପ୍ରଥମେ ଆମେ ଏଣ୍ଟର କଲେ କନ୍ଧମାଳକୁ। କନ୍ଧମାଳର ବୁଲାବୁଲି କଲା ପରେ ଆମେ ଏଣ୍ଟର କଲେ ବୌଦ୍ଧକୁ, ତାପରେ ଆମେ ଏଣ୍ଟର କଲେ ସୋନପୁରକୁ, ତାପରେ ଆମେ ଏଣ୍ଟର କଲେ ବଲାଙ୍ଗୀରକୁ। ଆଉ ବର୍ତ୍ତମାନ ଆମେ ଆମର 5 ନମ୍ବର ଡିଷ୍ଟ୍ରିକ୍ଟ ନୂଆପଡ଼ାକୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲୋର କରୁଛନ୍ତି। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍, ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଡ୍ୟାମ୍, ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଟେମ୍ପଲ୍, ତା ସହିତ ହିଚହାଇକିଂ ଜର୍ଣ୍ଣି, ତା ସହିତ କ୍ୟାମ୍ପିଂ ଜର୍ଣ୍ଣି, ତା ସହିତ ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଲୋକମାନଙ୍କ ସହିତ ମଧ୍ୟ ଆଜିର ଭିଡ଼ିଓରେ ମିଶାଇ ଆପଣ ସମସ୍ତଙ୍କୁ ଦେଖାଇବା। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଏପିସୋଡ଼କୁ ମଜା ନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ସୁନୀଲ ଭାଇଙ୍କ ଘରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ବ୍ରେକଫାଷ୍ଟ ମଧ୍ୟ ରେଡ଼ି ହେଇଥିଲା। ବ୍ରେକଫାଷ୍ଟ କରିବା ପରେ ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରୁଛନ୍ତି। ଆଉ ମୋ ସହିତ ଆଜି ଆଉ କିଛି ସମୟ ଯାତ୍ରା କରିବେ ଆମର ସୁନୀଲ ଭାଇ। ବାହାରିବା।
ଯିବା।
Thank you, କାଲି ରାତିର ଭଲ ଷ୍ଟେ ଦେଇଥିବାରୁ, ବହୁତ ବଢ଼ିଆ ଖାଇବାର ବ୍ୟବସ୍ଥା କରିଥିବାରୁ।
Welcome, welcome. ଯେନ୍ଠାନେ ବି ଦେଖୁଛ, ଭାଇକେ ସପୋର୍ଟ କର ଭାଇ। ନିହାତି ଭାବରେ ଓଡ଼ିଶାରୁ ଆମର ନିଜର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଏକ୍ସପ୍ଲୋର କରୁଛନ୍, ଆମର ଜିଲ୍ଲାମାନଙ୍କୁ କଭର କରୁଛନ୍, ତ ନିହାତି ଭାବରେ ସପୋର୍ଟ ଦରକାର। ଚାଲ, ଆଜି ବାହାରୁଛୁ, କେନ୍ କେନ୍ ଜାଗା ଭିଜିଟ୍ କରବେ, ଲାଗି ରହିତ।
ଆଜି ଆମେ ଆଉ କିଛି ଜାଗା ସୁନୀଲ ଭାଇଙ୍କ ସହିତ ଏକ୍ସପ୍ଲୋର କରିବା, ତାପରେ ଲାଇକ୍ ଆମେ ଆମର ଯେମିତି ସୋଲୋ ଯାତ୍ରା କରୁଛନ୍ତି ସେସବୁ କରିବା। କିନ୍ତୁ ଆଜି ସୁନୀଲ ଭାଇଙ୍କ ସହିତ ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା। ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯାଉଥିଲେ ତିଖାଲି ଡ୍ୟାମ୍କୁ ଦେଖିବା ପାଇଁ, କିନ୍ତୁ ତିଖାଲି ଡ୍ୟାମ୍କୁ ଯିବା ପୂର୍ବରୁ ସାମ୍ନାରେ ଆପଣଙ୍କୁ ଗୋଟେ ଭୋଲେ ବାବାଙ୍କ ମନ୍ଦିର ଦେଖିବା ପାଇଁ ମିଳିବ, ଯେଉଁଟାକି ଆମେ ଏବେ ଭିଜିଟ୍ କରୁଛୁ ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଏଇଟା ହେଉଛି ଆମର ଜଲେଶ୍ୱର ମହାଦେବ ମନ୍ଦିର। ଆଉ ଜଲେଶ୍ୱର ମହାଦେବ ମନ୍ଦିରର ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଅଛି ମନ୍ଦିରଟା। ତ ବହୁତ ବଡ଼ ଅଛି, କିନ୍ତୁ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଦିଯୋଗୀଙ୍କର ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଏଇଟା ହେଉଛି ଜଳେଶ୍ୱର ମହାଦେବ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏବେ ଭିତରକୁ ଯିବା ଆଉ ଏଇ ମନ୍ଦିରର ଇତିହାସ ବିଷୟରେ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଇଣ୍ଟରେଷ୍ଟିଂ ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ କହିବି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ବଡ଼ ମନ୍ଦିରର ଆମର ମେନ୍ ମନ୍ଦିର ହେଉଛି ଭୋଲେ ବାବାଙ୍କର, ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ଛୋଟ ଛୋଟ ସବୁ ମନ୍ଦିର ଅଛି। ଆଉ ଏଇ ମନ୍ଦିର ଗୁଡ଼ା ହେଉଛି ଏଇ ଯେଉଁ ତିଖାଲି ଡ୍ୟାମ୍ ଅଛି, ଏଇ ତିଖାଲି ଡ୍ୟାମ୍ରେ ବୁଡ଼ିଥିବା ପ୍ରତ୍ୟେକ ଗାଁର ଯେଉଁ ମନ୍ଦିର ଗୁଡ଼ା ଥିଲା, ସେଇ ମନ୍ଦିର ଗୁଡ଼ିକୁ ଏଇ ମନ୍ଦିରର କରିଡ଼ରରେ ସବୁ ସ୍ଥାପିତ କରାଯାଇଛି। ମାନେ ଯେହେତୁ ଏଇ ଜାଗାରେ 30ରୁ 35ଟା ଗାଁ ବୁଡ଼ି ଯାଇଛି, ସେଇ ଗାଁରେ, କାହିଁକିନା ଆଜିକାଲି ପ୍ରତ୍ୟେକ ଗାଁରେ ଆପଣଙ୍କୁ କିଛି ନା କିଛି ମନ୍ଦିର ସବୁ ଦେଖିବା ପାଇଁ ମିଳିବ। ତ ସେଇ ଗାଁର ଯେଉଁ ମନ୍ଦିର ଗୁଡ଼ା ଥିଲା, ସେଇ ମନ୍ଦିର ଗୁଡ଼ାକୁ ଏଇ ମନ୍ଦିରର କରିଡ଼ରରେ ଦେଖନ୍ତୁ ସବୁ ସ୍ଥାପିତ କରାଯାଇଛି। ତ ଆପଣ ଯେତେବେଳେ ବି ତିଖାଲି ଡ୍ୟାମ୍କୁ ଯିବେ, ତିଖାଲି ଡ୍ୟାମ୍କୁ ଯିବା ପୂର୍ବରୁ ଜଲେଶ୍ୱର ବାବାଙ୍କର ଦର୍ଶନ କରିବେ।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ୍ ଜଲେଶ୍ୱର ବାବାୟ ତନ୍ନୋ ସର୍ବ ପ୍ରଚୋଦୟାत्। ଓମ୍ ଜଲେଶ୍ୱର ବାବାୟ ତନ୍ନୋ ସର୍ବ ପ୍ରଚୋଦୟାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। ହରି ଓಂ ନମଃ ଶିବାୟ।
ଆମେ ଆଜି ଆସି ପହଞ୍ଚି ଯାଇଥିଲେ ଜଲେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଭୋଲେ ବାବାଙ୍କ ଦର୍ଶନ ବହୁତ ହି ବଢ଼ିଆ ଭାବରେ ହେଇଗଲା, ବହୁତ ଶାନ୍ତି ଭାବରେ ହେଇଗଲା। ତ ପୂଜାରୀ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ପାଇଁ ଏଠି ମନ୍ଦିର ଭିତରେ ପୂଜାର୍ଚ୍ଚନା କଲେ, ଠାକୁରଙ୍କ ଦର୍ଶନ ବହୁତ ଶାନ୍ତିରେ କରାଇଦେଲେ। ଆଉ ଏବେ ଆମେ ମନ୍ଦିରର କରିଡରରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବହୁତ ସାରା ସବୁ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଏଇ ଯେଉଁ ଆମର ତିଖାଲି ଡ୍ୟାମ୍ ଅଛି, ତିଖାଲି ଡ୍ୟାମ୍ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ଏଇ ପାଖରେ ଥିବା ବହୁତ ସାରା ଗାଁ ଏଇ ମାନେ ଡ୍ୟାମ୍ ଭିତରେ ବୁଡ଼ି ଯାଇଥିଲା। ତ ସେଇ ଯେଉଁ ଗାଁ ଗୁଡ଼ା ଥିଲା, ସେଇ ଗାଁ ଭିତରେ ଥିବା ବହୁତ ସାରା ମନ୍ଦିରକୁ ଏଇ ମନ୍ଦିରର କରିଡରରେ ସବୁ ସ୍ଥାପିତ କରାଯାଇଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, ସବୁ ଗାଁର ନାଁ ଲେଖା ହେଇଛି ଆଉ ସବୁ ଗାଁର ମନ୍ଦିରର ନାଁ ବି ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ହରିପୁର ଗ୍ରାମ ଦେବାଦେବୀ ଏଇଠି ଅଛନ୍ତି। ତାପରେ ଯଦି ଏଇଠି ଦେଖିବେ, ଏଇଠି ଅଛି ଆପଣଙ୍କୁ ଲମ୍ବିପାଣି ଗ୍ରାମ ଦେବାଦେବୀ। ମାନେ ସେଇ ଗାଁର ଯେତିକ ଦେବାଦେବୀ ଥିଲେ, ସେଇ ଜାଗା ସେଇ ଠାକୁରାଣୀ ଠାକୁର ଠାକୁରାଣୀଙ୍କୁ ଏଇ ଜାଗାରେ ରଖାହେଇଛି। ଆଉ ଏଇଠି ଦେଖନ୍ତୁ, ଝାଲକୁସୁମ ଗ୍ରାମ, ଝାଲକୁସୁମ ଗ୍ରାମର ଠାକୁରଙ୍କୁ ସବୁ ଏଇଠି ରଖାହେଇଛି। ତାପରେ ଆପଣ ଯଦି ଦେଖିବେ, ଏମିତି ସବୁ ବହୁତ ସାରା ଗାଁର ସବୁ ଯେଉଁ ଗାଁ ଗୁଡ଼ା ସବୁ ପାଣିରେ ବୁଡ଼ି ଯାଇଥିଲା, ସେଇ ସବୁ ଗାଁର ଠାକୁରଙ୍କୁ ଆଣିକି ଏଇ ଜାଗାରେ ରଖାହେଇଛି। ବୋଡ଼ା ଛପର ଗ୍ରାମ ଦେବାଦେବୀ। ମାନେ ଭାବନ୍ତୁ କି ଗୋଟେ ଡ୍ୟାମ୍ ତିଆରି ହେବା ପାଇଁ କେତେ ସାରା ଲୋକଙ୍କୁ ନିଜର ଘର ଦ୍ୱାର ସବୁ ଛାଡ଼ିକିରି ଆସିବା ପାଇଁ ପଡ଼େ, ନିଜର ମନ୍ଦିର, ନିଜର ଗାଁ। ମାନେ କେଉଁ ଭଳିଆ ଦେଖନ୍ତୁ ପ୍ରକୃତିର ତାଣ୍ଡବ କେମିତି। ମାନେ ଯେଉଁ ଜାଗାରେ ସମସ୍ତେ ନିଜ ପରିବାର ସହିତ ଛୋଟରୁ ବଡ଼ ହେଇକି ଆସିଥିବେ, ସେଇ ଜାଗାରେ ଡ୍ୟାମ୍ ତିଆରି ହେବ ବୋଲି ନିଜର ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି ଆପଣଙ୍କୁ ମାନେ ଆପଣ ଜାଗା ସିଫ୍ଟ କରିବା ପାଇଁ ପଡ଼ିବ। ମାନେ ପ୍ରକୃତିର କରାଳ ଦୃଶ୍ୟ ଏଇସବୁ ଡ୍ୟାମ୍ର ମାନେ ତଳେ ଲୁଚି ରହିଛି। ଯେତେବେଳେ ଆପଣମାନେ ଏଇସବୁ ଡ୍ୟାମ୍କୁ ଆସିକି ଦେଖିବେ, ଆପଣମାନେ ଏଇ ଡ୍ୟାମ୍ର ଇତିହାସ ବିଷୟରେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ଜାଣିପାରିବେ କି ଗୋଟେ ଡ୍ୟାମ୍ ତିଆରି ହେବା ପଛରେ କେତେ ସାରା ଲୋକମାନଙ୍କର ଘର ରହିଛି, କେତେ ସାରା ଲୋକମାନଙ୍କର ଜମି ବାଡ଼ି, ଘର ଦ୍ୱାର, ମନ୍ଦିର, ଗାଁ କେତେ ସବୁ ପାଣିରେ ମିଶି ଦବି ଯାଇଛି। ଆଉ ଆଜି ଆମେ ସେଇ ଡ୍ୟାମ୍କୁ ଯିବା ଦେଖିବା ପାଇଁ, ଯେଉଁଟାକି ଏଇ ମନ୍ଦିର ପାଖରୁ ପାଖାପାଖି 1.5ରୁ 2 କିଲୋମିଟର ଡିଷ୍ଟାନ୍ସ ଅଛି। ଜଲେଶ୍ୱର ମନ୍ଦିର ପାଖରୁ କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ତିଖାଲି ଡ୍ୟାମ୍ର ପାର୍କିଂ ଏରିଆ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା କାର୍ ଆଉ ବହୁତ ସାରା ବାଇକ୍ ସବୁ ପାର୍କିଂ ହେଇଛି। ଆଉ ଏଠି ଲେଖା ବି ହେଇଛି ନିମ୍ନ ଇନ୍ଦ୍ରବନ୍ଧ ତିଖାଲି, ଲୋୟର ଇନ୍ଦ୍ରା ଡ୍ୟାମ୍ ତିଖାଲି। ତ ଆମେ ଏବେ ବର୍ତ୍ତମାନ ସେଇ ତିଖାଲି ଡ୍ୟାମ୍ର ପାର୍କିଂ ଏରିଆକୁ ଆସି ପହଞ୍ଚି ଯାଇଛନ୍ତି। ପଛପଟେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଏଇ ଡ୍ୟାମ୍ର ହିଡ଼ ଗୁଡ଼ା। କିନ୍ତୁ ଆମେ ଏବେ ଏଇଠି ଗାଡ଼ି ସବୁ ପାର୍କିଂ କରିକି, ଏଇଠି ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇଠୁ ଗାଡ଼ି ଏଣ୍ଟ୍ରି ନାହିଁ। ତ ଏଇଠୁ ଆପଣଙ୍କୁ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ, ତାପରେ ଆପଣ ଯାଇ ପହଞ୍ଚିବେ ତିଖାଲି ଡ୍ୟାମ୍ରେ। ଚାଲେ ସୁନୀଲ ଭାଇ, ଚାଲ। ଆମର ସୁନୀଲ ଭାଇଙ୍କ ସହିତ ଆମେ ଯାଇ ପହଞ୍ଚିବା ତିଖାଲି ଡ୍ୟାମ୍କୁ ଆଣ୍ଡ ଆପଣ ସମସ୍ତଙ୍କୁ ନୂଆପଡ଼ାର ଗୋଟେ ସୁନ୍ଦର ଡ୍ୟାମ୍ ଦେଖାଇବା। ପାର୍କିଂ ପଏଣ୍ଟ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନୂଆପଡ଼ାର ଗୋଟେ ବହୁତ ବଡ଼ ଡ୍ୟାମ୍ରେ, ଯାହାର ନାଁ ହେଉଛି ତିଖାଲି ଡ୍ୟାମ୍। ଆପଣମାନେ ଏଇ ଡ୍ୟାମ୍ଟାକୁ ଦେଖିପାରୁଥିବେ ସାଇଡ଼୍ରେ, କେତେ ସୁନ୍ଦର ଅଛି ଏଇ ଡ୍ୟାମ୍ଟା ଆଉ କେତେ ବଡ଼ ଅଛି। ମାନେ ଆଖି ମଧ୍ୟ ପାଉନି ଭାଇ, ଏତେ ମାନେ ବଡ଼ ଏରିଆରେ ଏଇ ଡ୍ୟାମ୍ଟା ତିଆରି ହେଇଛି। ଆଉ ଏଇ ଡ୍ୟାମ୍ଟା ତିଆରି ହେବା ପାଇଁ ପାଖାପାଖି 30ରୁ 35ଟା ଗାଁ ବୁଡ଼ି ଯାଇଛି ଏଇ ଭିତରେ, ଯେଉଁଟାକି ମୁଁ ଦେଖେଇଲି। ସେଇ ଗାଁର ମନ୍ଦିର ଗୁଡ଼ା ସବୁ କିଛି ଷ୍ଟୋର୍ କରିକି ରଖାହେଇଛି, ଗୋଟେ ଜାଗାରେ ସ୍ଥାପିତ କରାହେଇଛି। ଆଉ ବାକି ଯେଉଁ ଘର ଗୁଡ଼ା ଅଛି, ସେ ଘର ଗୁଡ଼ା ତ ବର୍ତ୍ତମାନ ବି ଦେଖାଯାଉନି। ଯେତେବେଳେ ଆମେ ରାସ୍ତା ସାଇଡ଼୍ରେ ଆସିଥିଲୁ, କିଛିଟା ଘରର ଛାତ ଦେଖାଯାଉଥିଲା। ତ ସେଇଭଳିଆ ମାନେ ଭାବନ୍ତୁ ଏଇ ଯେଉଁ ଡ୍ୟାମ୍ଟା ଅଛି କେତେ ମାତ୍ରାରେ, ମାନେ ଯେମିତି କହୁଥିଲେ କି ଭାଇ ଆମର 15 କିଲୋମିଟର ଏପଟେ, 15 କିଲୋମିଟର ସେପଟେ, ଲାଇକ୍ ଏରାଉଣ୍ଡ ଯଦି ଆପଣ ଦେଖିବେ, ଟୋଟାଲି ଆପ୍ରୋକ୍ସ 30 କିଲୋମିଟର ଏରାଉଣ୍ଡରେ ଏଇ ଡ୍ୟାମ୍ଟା ହେଇଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ମାନେ ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଅଛି ଏଇଟା। ଆଉ ବହୁତ ସୁନ୍ଦର ଅଛି, ବହୁତ ବଡ଼ ଅଛି ଡ୍ୟାମ୍ଟା। ଯେତେବେଳେ ଆପଣ ଏଇ ଡ୍ୟାମ୍ ପାଖକୁ ଆସିବେ, ଆପଣମାନେ ଡ୍ୟାମ୍ର ତ ଭ୍ୟୁ ନେଇପାରିବେ, ତା ସହିତ ଆପଣମାନେ ଏଇ ଜାଗାରେ ରହିକି ଗୋଟେ ସୁନ୍ଦର ହିଲ୍ ଷ୍ଟେସନର ମଧ୍ୟ ଭ୍ୟୁ ନେଇପାରିବେ, ପାହାଡ଼ର ସୁନ୍ଦର ଭ୍ୟୁ ମଧ୍ୟ ନେଇପାରିବେ। ଆଉ ବର୍ତ୍ତମାନ ଏଇ ଜାଗାରେ ବହୁତ ସାରା ଲୋକମାନେ, ମାନେ ପାଣି ଟିକେ ଛାଡ଼ିଛି ତ ମାଛ ଧରିବା ପାଇଁ ବହୁତ ସାରା ଲୋକମାନେ ସେଠି ସବୁ ଜାଲ ପକେଇକିରି ସବୁ ଅଛନ୍ତି। ଆଉ ବର୍ତ୍ତମାନ କ୍ଲାଇମେଟ୍ ବି ଖରାପ ଅଛି, ମେ ବି ବର୍ଷା ହେବାର ବି ଚାନ୍ସେସ୍ ଅଛି। ତ ଆମକୁ ଆଉ କିଛି ସମୟ ଭିତରେ ଏଇଠୁ ବାହାରିବା ପାଇଁ ପଡ଼ିବ। କିନ୍ତୁ ଏଇ ଜାଗାକୁ ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ଡ୍ୟାମ୍ଟା ଆପଣମାନେ ଜାଣିଥିବେ, ସବୁଗୁଡ଼ା ଡ୍ୟାମ୍ ମୋଷ୍ଟଲି ପାହାଡ଼ ସାଇଡ଼୍ରେ ହିଁ ଥାଏ, ସିଟିରୁ ଟିକେ ଡିଷ୍ଟାନ୍ସ ଥାଏ। ଏଇ ଡ୍ୟାମ୍କୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆପଡ଼ା ଯେଉଁ ସିଟି ଅଛି, ନୂଆପଡ଼ା ସିଟି ପାଖରୁ ମାତ୍ର 40ରୁ 45 କିଲୋମିଟର ଯଦି ଆସିବେ, ଆପଣମାନଙ୍କୁ ଏଇ ଜାଗାକୁ ଆସି ପହଞ୍ଚିବେ ଆଣ୍ଡ ବହୁତ ସୁନ୍ଦର ଗୋଟେ ଡ୍ୟାମ୍ ଦେଖିବାକୁ ପାଇଁ ପାଇବେ। ଦେଖନ୍ତୁ, ଏଇ ଡ୍ୟାମ୍ଟା ଦେଖିବା ପାଇଁ କେତେ ସୁନ୍ଦର ଅଛି ଆଉ କେତେ ବଡ଼ ଅଛି ଏଇ ଡ୍ୟାମ୍ଟା ଦେଖିବା ପାଇଁ। ସୁନୀଲ ଭାଇ, ଡ୍ୟାମ୍ କେମିତି ଲାଗିଲା କୁହ?
ଡ୍ୟାମ୍ ତୁମକୁ କେମିତି ଲାଗଲା କହ?
ମୋତେ ତ ବହୁତ ବଢ଼ିଆ ଲାଗିଲା।
କାହିଁକି ନା ଡ୍ୟାମ୍ ଆମର ପାଖେ ଏକା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇଟା ଆକ୍ଚୁଆଲି ଖଡ଼ିଆଲ ବ୍ଲକରେ ଆସି ଆମର ଏ ଡ୍ୟାମ୍ଟା। ତ ବହୁତ ବଢ଼ିଆ ଅଛି, ବହୁତ ବଡ଼ ଆକାରରେ ଅଛି। ବାକି ବହୁତ ଘର ମାନେ ବିସ୍ଥାପିତ ହେଲେ, ବହୁତ ଗାଁ ବିସ୍ଥାପିତ ହେଲା। ବଢ଼ିଆ ଅଛି, ବୁଡ଼ି ଅଞ୍ଚଳ କହେସନ୍, ଲୋକମାନେ ଯେନ୍ ଉଠିକରି ପଲେଇଛନ୍ ସେମାନକେ। ବାକି ଦେବ ଭାଇକେ କେନ୍ତା ଲାଗଲା ମୁଇଁ ତ ନାଇଁ କହିପାରେ, ଫାର୍ଷ୍ଟ ଟାଇମ୍ ଆନିଛେଁ, ଭିଜିଟ୍ କରିଛନ୍ ଫାର୍ଷ୍ଟ ଟାଇମ୍।
ବହୁତ ବଢ଼ିଆ ଲାଗିଲା। Thank you brother, ଆପଣଙ୍କ ପାଇଁ।
ଆଉ ଯେତେ ବି ଜାଗା ଯାଉଛନ୍, ଆପଣଙ୍କର ଜାଗା ମାନେ ଏକ୍ସପ୍ଲୋର କରବେ, ଭାଇକେ ଟିକେ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଲୋକ ତକ୍ ସେୟାର କର। ଜଣେ ଜଣେ ଲୋକ ସେୟାର କରବା ବେଲେ ଦୁନିଆର ସମସ୍ତଙ୍କ ପାଖେ ଚ୍ୟାନେଲ୍ ପହଞ୍ଚିବା। ଲୋକ ଘରେ ବସି କରି ବି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ହଉ, ଯେନ୍ସି ଡିଷ୍ଟ୍ରିକ୍ଟ ଜାଗା, ତାଙ୍କର ତ ଆଡ଼ଭେଞ୍ଚର ବ୍ଲଗ୍ ମାନେ ଆସେ ଦେଖୁଛ ହେଲା। ଛୋଟ ଜିନିଷ ନାଇଁ ସେ ଭାଇ, ମାନେ ଏଇ ଚାକିଂ କରି କରି ଜଣେ ଲୋକ ଟ୍ରାଭେଲ୍ କରବାଟା। ଆମନେ ତ ପଇସା ଥିସି, ଆମେ ଗାଡ଼ି ମଟର ଯାଇକରି ବି ଆମେ ଭାବସୁଁ ମାନେ ଅସୁବିଧା ହଉଛେ।
ବିନା ପଇସାରେ ହାଇଜିଂ ମାନେ ହାଇଜିଂ କରି କରି ଯିବାଟା ଛୋଟ କଥା ନୁହେଁ ସେ।
ଦେଖନ୍ତୁ, ଆମେ ଆସିଥିଲୁ ତିଖାଲି ଡ୍ୟାମ୍କୁ ଆଉ ତିଖାଲି ଡ୍ୟାମ୍ରେ ରହି ବହୁତ ସୁନ୍ଦର ଭିଡ଼ିଓ ସୁଟ୍ କରୁଥିଲୁ ଆପଣମାନଙ୍କୁ ଦେଖିବା ପାଇଁ। ତା ଭିତରେ ବର୍ଷା ହେଇଯାଇଛି। ମାନେ କେତେ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡୁଛି କିଛି କିଛି ଭିଡ଼ିଓ ସୁଟ୍ କରିବା ପାଇଁ।
ନିହାତି।
ମାନେ ଆପଣମାନେ ଘରେ ବସି କେମିତି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ, ସେସବୁ ପାଇଁ ଆମେ କେତେ କଷ୍ଟ କରୁଛୁ, ଠିକ ନା ନାଇଁ ଭାଇ?
ନିହାତି ଭାବରେ। ଦେଖ ଭାଇ, ସକାଳୁ ଖରା କରୁଥିଲା ହେଲା, ଯେନ୍ତା ଖରା କରୁଥିଲା ମତେ ଲାଗୁଥିଲା ଭାଇ ଆଜି ଟ୍ରାଭେଲ କେନ୍ତା କରବେ। ଏବେ ଲାଗୁଛି ବର୍ଷା ଆସିଛି, ବର୍ଷାରେ ଭିଜିବା, ଏତେ ମାନେ ଗେଜେଟ୍ ଧରି କରି ସାମାନ ଧରି କରି ଯିବାଟା ଭାବ।
ମାନେ ବର୍ଷା, ଖରା, ଶୀତ, କାକର, ବରଫ, ପାହାଡ଼, ଜଙ୍ଗଲ, ଝରଣା ସେ ସବୁ ଏରିଆକୁ ଯାଇକିରି ଆମେ ଆପଣଙ୍କୁ ଘରେ ବସି କେମିତି ଭଲ ଭ୍ୟୁ ଦେଖାଇ ପାରିବେ, ଭଲ ଭିଡ଼ିଓ ଦେଖିପାରିବେ, ସେସବୁ ପାଇଁ ବାକି ଆମେ ଟ୍ରାଏ କରୁଛୁ।
ସବୁ ସହିବା ପଡୁଛି।
ଆପଣମାନଙ୍କୁ ଖାଲି ଗୋଟେ କଥା କହୁଛୁ, କିଛି ନାହିଁ, ବାସ୍ ଖାଲି ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ା ଯେଉଁଠି ଦେଖୁଛନ୍ତି ନିଜ ନିଜର ଷ୍ଟୋରି ଲଗାନ୍ତୁ, ନିଜ ନିଜ ସାଙ୍ଗ ସାଥୀ, ଭାଇ, ବନ୍ଧୁ, ଭଉଣୀ ସମସ୍ତ ପାଖକୁ ଟିକେ ସେୟାର କରନ୍ତୁ ଆଉ ଦେଖାନ୍ତୁ କି ଆମ ଓଡ଼ିଶାରେ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କେତେ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ଅଛି ଆଉ ଓଡ଼ିଶାର ପିଲା ବିନା ପଇସାରେ କେମିତି ନିଜକୁ ସର୍ଭାଇଭ୍ କରି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଉଛି, ଜାଗା ଦେଖାଉଛି। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଆଉ ଏଇ ଉପରକୁ ଆସିଲା ବେଳେ ହାଲତ ମଧ୍ୟ ଖରାପ ହେଇଗଲାଣି, କାହିଁକିନା ବର୍ଷା ହେଉଛି। ବେଗକୁ ଧରିକି ସିଡ଼ି ଚଢ଼ିବାଟା ଟିକେ ତ ଟଫ୍ ନା?
ବହୁତ ମୁସ୍କିଲ। ପୁରା ପୁରା।
ଚାଲ, ଏଇଭଳିଆ ରାସ୍ତାରେ କିଛି ବାଟ ଗଲା ପରେ ଆମେ ପହଞ୍ଚିବା ଆମ ପାର୍କିଂ ଏରିଆ ପାଖକୁ, ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଛି। ଡ୍ୟାମ୍କୁ ବୁଲାବୁଲି କରିବା ଭିତରେ ବର୍ଷା ତ ହେଇଯାଇଥିଲା ଆଉ ବର୍ଷାରେ ଭିଜି ଭିଜି ଆମେ ଆସି ପହଞ୍ଚି ଯାଇଥିଲୁ ପାର୍କିଂ ଏରିଆ ପାଖକୁ। ଆଉ ଏଠି ଆସି ପହଞ୍ଚିଲା ବେଳେ ବର୍ଷା ବି ଛାଡ଼ିଗଲା, ବର୍ଷା ଛାଡ଼ିଗଲା। ଆଉ ଏଠି ଜଣେ ଆମର ଭାଇ ଥିଲେ। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା? ବୁଲୁ ଭାଇ। ବୁଲୁ ଭାଇଙ୍କ ଦୋକାନରେ ଆମେ ଟିକେ ଗୁପଚୁପ୍ ଖାଇବା, ଲାଇକ୍ ପାନିପୁରୀ। ଆମର ସୁନୀଲ ଭାଇ କହିଲେ ଚାଲ ଟିକେ ପାନିପୁରୀ ଖାଇବା ହିଁ ଖାଇବା। ମୁଁ କହିଲି ଚାଲ, କ୍ୟୁଁ ନା ଆମେ ବି ଟିକେ ଟେଷ୍ଟ କରିବା ଦରକାର ସବୁ ଏରିଆରେ। ଲାଷ୍ଟ ଟାଇମ୍ ଆମେ ପାନିପୁରୀ ଖାଇଥିଲେ ସୋନପୁରରେ ଆଉ ଏବେ ନୂଆପଡ଼ାରେ ଖାଉଛନ୍ତି।
ସୋନପୁରରୁ ବୌଦ୍ଧ ନା ବୌଦ୍ଧରୁ ସୋନପୁର?
ବୌଦ୍ଧରୁ ସୋନପୁର ଆସିଲେ, ସୋନପୁର ବଲାଙ୍ଗୀର। ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ନୂଆପଡ଼ା ଗଲେ ଭବାନୀପାଟଣା ଯେନ୍ ମାନେ ଦେଖବ ସେ ଗୁପଚୁପ ଖେଲାବ। ତାପରେ ମାଲକାନଗିରି ସିଆଡ଼େ କେନ୍ତା କାଣା ଆମେ ନି ଜାନୁ ଏବେ।
ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆମର ତିଖାଲି ଡ୍ୟାମ୍କୁ ବୁଲାବୁଲି କରି ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଟାଙ୍ଗରିପଡ଼ାରେ। ଆଉ ସୁନୀଲ ଭାଇଙ୍କର ମୋର ତ ବୁଲାବୁଲି କରିଥିଲୁ। ଏଇ ଜାଗାକୁ ଆସି ପହଞ୍ଚିଲା ପରେ ଆଉ ଜଣେ ଆମର ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଟିକେ ଆଗକୁ ପଳେଇ ଆସ। ଚାଲ, ନାଇସ୍ ଟୁ ମିଟ୍ you. ଜୟ ମା ସମଲେଇ। ଆଣ୍ଡ ଭାଇ, thank you so much.
Welcome.
ଆମେ ସୁନୀଲ ଭାଇଙ୍କ ସହିତ ମୋର୍ ଦେନ୍ 2 ଦିନ ବୁଲାବୁଲି କଲେ ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା କି ଆପଣ ଏତେ ସାରା ଭଲ ପାଇବା ଦେଲେ, ବହୁତ ସାରା ଜାଗାକୁ ବୁଲାବୁଲି କରାଇଲେ, ମୋର୍ ଦେନ୍ 200 କିଲୋମିଟର ଆରାଉଣ୍ଡ ଆପଣ ବୁଲେଇଲେ। ଆଉ ଏବେ ବି ଭାଇ ଛାଡ଼ିବା ପାଇଁ ମୋତେ ଆସିଛନ୍ତି। ଘର ପାଖରୁ 40 କିଲୋମିଟର ତ ହେଇଯିବ।
40।
ତ ଭାଇ ଏବେ ଏକା ଯିବେ 40 କିଲୋମିଟର। ମାନେ ସେ ଜାଣିଛନ୍ତି ମୁଁ ଏଇ ଜାଗାକୁ ବୁଲିଲେ ମୁଁ ଏଇ ରାସ୍ତାରେ ଆଗକୁ ଯିବି। ତାପରେ ବି କହିଲେ ନାଇଁ ଭାଇ, ମୁଁ ତମକୁ ନେଇକି ଛାଡ଼ିକି ଆସିବି। କ'ଣ ଟିକେ କୁହ।
ପୁରା ନିହାତି ଭାବରେ ଦେବ ଭାଇ ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ବାକି ଭାଇ ଛାଡ଼ବା ଲାଗି ଇଚ୍ଛା ନି ଲାଗବାର ବୋଲେ ମୋର ଶବ୍ଦ ବି ନି ବାହାରିବାର, ବୁଝିଲ କି ନି? ଆକ୍ଚୁଆଲି ଦିଲ ସେ ପୁରା କନେକ୍ଟ ହେଇଯାଏସନ୍ ହେନ୍ତା ମଣିଷଟା। ଆପଣମାନେ ଆଗକେ ଯେତେ ବି ଲୋକ ଦେଖୁଛନ୍ ଆଉ 2 ଦିନ ଆମର ସାଙ୍ଗେ ରହିଲେ ବହୁତ ବଢ଼ିଆ ଲାଗଲା। ଆଗକେ ଯେନ୍ ମାନେ ବି ଦେଖିବେ ସପୋର୍ଟ କରବେ। ଆଉ ଆଜି ମୁଇଁ ଟେକ ମାନେ ଦେଇ ଦଉଛେଁ ପୁରା ତେଜ ଭାଇକେ, ବୁଝିଲ କି ନି?
ଆକ୍ଚୁଆଲି ନା
ମତେ ଦଉଛନ୍ ତ ମୁଇଁ ଆମର
ମୁଇଁ ଦେଖ, ଏନ୍ତା ବି ଛାଡ଼ି ପାରିଥାନ୍ତି ଭାବନି। ତେଜ ଭାଇ କାଲି କଣ୍ଟାକ୍ଟ କଲେ ବେଲେ ତମେ ଯେହେତୁ ଅଛ ପାଖେ ପାତାଳଗଙ୍ଗା, ତ ପାତାଳଗଙ୍ଗା ବୁଲେଇ କରି ତାପରେ ଖରିଆ ରାସ୍ତାରେ ଛାଡ଼ିଦେବ। ଖରିଆ ତକ୍ ଛାଡ଼ିଦେଲେ ବି ଡାଇରେକ୍ଟ ହେଟା ପୁରା କଳାହାଣ୍ଡି ଏଣ୍ଟ୍ରି ନା।
ବିଲକୁଲ। ତ ଗୋଟେ କଥା ଖୁସି ଲାଗିଲା ଆଣ୍ଡ I Hope କି ଆପଣମାନେ ବି ଦେଖୁଥିବେ ଆଣ୍ଡ ମାର୍କ କରୁଥିବେ। ନୂଆପଡ଼ାବାସୀଙ୍କ ଭଲ ପାଇବାକୁ ଦେଖ ଭାଇ, ନୂଆପଡ଼ାବାସୀଙ୍କ ଭଲ ପାଇବାକୁ ଦେଖ। ପ୍ରଥମେ ପହଞ୍ଚୁ ପହଞ୍ଚୁ ଜଣେ ଭାଇ ନେଇକି ଘରେ ରଖିଦେଇଥିଲେ। ସେକେଣ୍ଡ ଦିନ ଭାଇ ଆସିକି ପୁରା ଏକ୍ସପ୍ଲୋର କରିଦେଲେ। ଆଉ ଆଜି ମାନେ ଆମର ଡେ ନମ୍ବର 3 ହେଉଛି ନୂଆପଡ଼ାରେ। ଦେଖନ୍ତୁ, ଭାଇ ବୁଲାବୁଲି କରିକି ଜଷ୍ଟ ରୋଡ ଉପରକୁ ଆସିଛି, ଆଉ ଜଣେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। Thank you bro, ବହୁତ ଖୁସି ଲାଗିଲା। ନାଇସ୍ ଟୁ ମିଟ୍ you. ଆପଣଙ୍କ ସହିତ ବିତେଇଥିବା ମୁହୂର୍ତ୍ତ କେବେ ଭୁଲି ହବନି।
Thank you so much, ଭଲସେ ଜର୍ଣ୍ଣି କର।
ଓକେ, thank you. ଆଉ ଭାଇଙ୍କୁ ବିଦାୟ ଜଣାଇକିରି ଆମେ ଆମର ତେଜ ଭାଇଙ୍କ ସହିତ ଯିବା ଆଉ ଗୋଟେ ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା।
ହିଷ୍ଟ୍ରିକାଲ ଜାଗାକୁ ଯିବେ ହେଲା, ଯେନ୍ଟା ପୁରା ପୂର୍ବ ମାନେ ତ୍ରେତୟା ଯୁଗରୁ ଯେନ୍ ଜାଗାଟା ଅଛି ଚାଲି ଆସିছে, ସେ ବିଷୟରେ ହିଷ୍ଟ୍ରି ତେଜ ଭାଇ ବି କହିବେ, ହେନର ଲୋକ ବି କହିଦେବେ, ବଢ଼ିଆ ଲୋକମାନେ ଅଛନ୍।
ଚାଲି ଆସିଛି।
And ଆପଣଙ୍କୁ ଦେଖେଇବା ବି।
ହଁ, ବାସ୍ ବଢ଼ିଆ।
ଯାହାର ନାଁ ହେଉଛି ପାତାଲ ଗଙ୍ଗା।
ଗଙ୍ଗା।
କି ପାତାଲ ଗଙ୍ଗାର ନାଁ କେମିତି ଅଛି, ସେଇ ପୁରା ହିଷ୍ଟ୍ରି ବିଷୟରେ ସେଇ ଜାଗାରେ ପହଞ୍ଚିବା।
କାଣା ହିଷ୍ଟ୍ରି ବିଷୟରେ
ଏଇ ଜାଗାରୁ କେତେ କିଲୋମିଟର ହବ ମୋର ଦେନ୍?
ହେଇଯିବ 25।
25, 25 ଅଧିକ।
20ରୁ 25 କିଲୋମିଟର ହବ। ତ ଭାଇ ଏବେ ଯିବେ ପଛକୁ, ଆମେ ଯିବୁ ଆଗକୁ। ଓକେ, ସେଫଲି ଯିବେ। Thank you.
Sure.
Nice to meet you.
ଚଲୋ ସବୁ ଓକେ।
ଆରେ ଭାଇ, ମୁଁ କିଛି ନାହିଁ ଭାଇ, ଭାଇଙ୍କ ଭଳିଆ ମୁଁ ବି ଯାତ୍ରା କରେ।
ଆଉ ଏମିତି ଆଉ।
ଏମିତି ଠିଆ ହେଇଛି।
ଆଚ୍ଛା, thank you, thank you. ଭାଇ ପୁରା ଅଲଗା ପ୍ରକାର ବ୍ୟବସ୍ଥା କରି ରଖିଛନ୍ତି।
ନା, ଏମିତି।
ମୁଁ ପ୍ରଥମ ଥର ପାଇଁ ଦେଖୁଛି କି ଆପଣମାନେ ଏଇଭଳିଆ ମୋତେ ଘରକୁ ଡାକୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। Thank you. ଆରେ ଆରେ ଆରେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭାଇଙ୍କ ପାଇଁ ମୁଁ ଆସିପାରିଲି। ଆରେ ଆରେ, ଭାଇଙ୍କୁ ଗୋଟେ ଲଗେଇ, ନାଇଁ, ଭାଇଙ୍କୁ ଗୋଟେ ଲଗେଇ।
ନା, ଚଲିଯିବ। ଆରେ ଭାଇ।
ଭାଇଙ୍କ ପାଇଁ ଆମେ କିଛି ନୁହଁ ଆଜ୍ଞା। କେତେ କ'ଣ ବ୍ୟବସ୍ଥା କରି ରଖିଥିଲ ଭାଇ?
ନା, ଏମିତି ନାହିଁ।
ହେଁ?
ଏମିତି ଏକା ହୁଏ।
ଯାଉ, ନମସ୍କାର ଭାଇ, ରୁହ।
ଭାଇ, ନା।
ଆରେ ରୁହ ରୁହ, ମୁଁ ସେମିତି କିଛି ନାହିଁ।
ଭାଇ।
ମୁଁ ସେମିତି କିଛି ନାହିଁ। ଆକ୍ଚୁଆଲି ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲେ। ଏ ଗାଁର ନାଁଟା କ'ଣ?
ଦାବେରି।
ଦାବେରି କରି ଗୋଟେ ଗାଁ ଅଛି, ଆଉ ଯେଉଁଟାକି ନୂଆପଡ଼ାର। ଆଉ ଭାଇ ଆମକୁ ଇନଭାଇଟ୍ କରିଥିଲେ, ଭାଇଙ୍କ ଘରକୁ ମୁଁ ଆସିଲି। ଭାଇ କେଉଁ ଭଳିଆ, ଆରେ ଆରେ, ରୁହ ରୁହ ଭାଇ। ଭାଇ ଆମକୁ କେଉଁ ଭଳିଆ ଭାବରେ welcome କରୁଛନ୍ତି, କେଉଁ ଭଳିଆ ଭାବରେ ସ୍ୱାଗତ କରୁଛନ୍ତି, ଆପଣ ଦେଖନ୍ତୁ। ବହୁତ ଖୁସି ଲାଗିଲା ଭାଇ, thank you so much.
Thank you, welcome.
ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମାନେ ଏକ୍ସପେକ୍ଟ ନଥିଲା। ଲାଇକ୍ ଆପଣ ଡାକିଲେ ଘରକୁ, କହିଲେ କି ଦେ ଭାଇ, ଚାଲ ଆମ ଘରକୁ ଯିବା। ମୁଁ କହିଲି ଠିକ୍ ଅଛି। ଆମେ ରୋଡ଼ରୁ ପାଖାପାଖି କିଛି ବାଟ ଆସିଲୁ।
2 କିଲୋମିଟର।
2 କିଲୋମିଟର ଆସିଲୁ। ଆଉ 2 କିଲୋମିଟର ଆସିଲା ପରେ ମାହୋଲ ପୁରା ଚେଞ୍ଜ ହେଇଗଲା। ବହୁତ ଖୁସି ଲାଗିଲା। Thank you brother, thank you, nice to meet you. ଚାଲନ୍ତୁ, ଏତେ ଖୁସି ଦେଖିପାରୁଥିବେ ଭାଇ, ଯେଉଁଟାକି ଗୋଟେ ଟ୍ରାଭେଲର୍ସକୁ, ଗୋଟେ ଯାତ୍ରୀକୁ ୟାଠୁ ବଡ଼ ମାନେ ଉପହାର ଆଉ କିଛି ନାହିଁ। ମାନେ ଆପଣଙ୍କୁ ଦେଖନ୍ତୁ, ମାନେ ମା ମାଉସୀ ସବୁ ଆସିଥିଲେ, ଗାଁର ଏଣ୍ଟାୟାର ଲୋକମାନେ, କିଛି ବହୁତ ସାରା ଭାଇମାନେ ବି ଅଛନ୍ତି ଦେଖୁଥିବେ। ତ ଏତେ ବଢ଼ିଆ ଭାବରେ ସ୍ୱାଗତ କଲେ, ଯେଉଁଟାକି ଗୋଟେ ମେମୋରିଜ୍ ଡେ ମୋ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ ଭାଇ, ଆଗେନ୍ thank you. ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଭାଇଙ୍କ ଘରକୁ ଯାଉଛନ୍ତି। ଆଉ ଭାଇ ଏତେ ବଢ଼ିଆ ଭାବରେ welcome କଲେ, ମାନେ କ'ଣ କହିବି। ଆପଣ ଦେଖନ୍ତୁ କି ମୋତେ ଆମର ତେଜା ଭାଇ ନୂଆପଡ଼ାରେ କେଉଁ ଭଳିଆ ଭାବରେ ତାଙ୍କ ଘରକୁ ଡାକୁଛନ୍ତି ଆଉ ଇନଭାଇଟ୍ କଲେ। ଭାଇ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ସେଇଥିପାଇଁ ଯେଉଁମାନେ ବି ଆମର ଦେଖୁଛନ୍ତି, ଏଇ ସବୁର କ୍ରେଡ଼ିଟ୍ ଯାଉଛି ଆପଣମାନଙ୍କ ପାଖକୁ, because ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଏଇଭଳିଆ ମୋତେ ଟ୍ରିଟ୍ କରାହେଲା। ବହୁତ ଖୁସି ଲାଗିଲା। Thank you so much entire ଆମର ନୂଆପଡ଼ାବାସୀଙ୍କୁ। ଆଉ ଭାଇଙ୍କୁ ଧନ୍ୟବାଦ ଜଣାଇକିରି ଭାଇଙ୍କର ଘରକୁ ଯିବା। ଆମେ ତ ଆସି ପହଞ୍ଚି ଯାଇଥିଲେ ଆମର ତେଜା ଭାଇଙ୍କ ଘରକୁ। ଆଉ ତେଜା ଭାଇଙ୍କ ଘରକୁ ଆସି ପହଞ୍ଚିଲା ପରେ କେଉଁ ଭଳିଆ ଭାବରେ ତେଜା ଭାଇଙ୍କ ଗାଁ ଲୋକ ଆମକୁ ସ୍ୱାଗତ କଲେ, ସେଇଟା ତ ଆପଣ ସମସ୍ତେ ଦେଖିଲେ। ଏତେ ବଢ଼ିଆ ଭାବରେ welcome କରିବେ ବୋଲି ଭାଇ ଏକ୍ସପେକ୍ଟ ନଥିଲା। ଲିଟରାଲି ଲଭ୍ you. ମାନେ ଯେତିକି ବି ଭାବିନଥିଲି, ସେମିତି ତାଠୁ ଅଧିକ ମାତ୍ରାରେ ଭଲ ପାଇବା ଦେଲେ, ଖୁସି ଲାଗିଲା। ଆଉ ବାକି ଭାଇଙ୍କ ଘରର ଲୋକମାନଙ୍କ ସହିତ, ଗାଁ ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଭିତରେ ତେଜା ଭାଇଙ୍କ ଫ୍ୟାମିଲି ତରଫରୁ ଖାଇବାର ବ୍ୟବସ୍ଥା ବି ବହୁତ ଧୁମଧାମରେ କରିଛନ୍ତି ଭାଇ, ମସ୍ତ ବାଲା କରିଛନ୍ତି। ଆଜିର ଖାଇବାରେ ଥାଳି ପୁରା ଫୁଲ୍ ହେଇକି ଅଛି। ଆଜିର ଖାଇବାର କଥା ଯଦି କହିବା, ଭାତ ଅଛି, ଡାଲି ଅଛି, କଇଡ଼ ବି ଅଛି। କଇଡ଼ଟା ମାନେ ବହୁତ ୟୁନିକ୍ ଜିନିଷ, ଯେଉଁଟାକି ବାଉଁଶରୁ ବାହାରେ ନା, ଜଙ୍ଗଲରୁ ନେଇକି ଆସନ୍ତି, ସେଇଟା ଘରେ ସବୁ କରନ୍ତି। କନ୍ଧମାଳର ଗୋଟେ ଲୋକାଲ୍ ଡିସ୍ ହେଉଛି ଆମର କଇଡ଼। ଆମ ଗାଁରେ ବି, ଆମର ଗଞ୍ଜାମରେ ବି ଖାଉଛନ୍ତି, ସବୁଆଡ଼େ ଲୋକ ଖାଆନ୍ତି, ବଟ୍ କନ୍ଧମାଳର ଫେମସ୍। ଆଉ ଏଇ କଇଡ଼ର ଟେଷ୍ଟ ବହୁତ ବଢ଼ିଆ ଥାଏ, ବହୁତ ୟୁନିକ୍ ଥାଏ। ମେ ବି ସହରରେ ଯଦି ଆପଣ ରହୁଥିବେ, ମେ ବି ମିଳୁନଥିବ, କିନ୍ତୁ ଗାଁ ଗହଳିରେ ମିଳେ। ଆଉ ଏଇ ୟାର ଟେଷ୍ଟ କରିବା ପାଇଁ ଆମର ତେଜା ଭାଇଙ୍କ ଘର ତରଫରୁ କରେଇ ଦେଇଛନ୍ତି। ଦିଲ ସେ thank you ଏଇଟା ଟେଷ୍ଟ କରିଥିବାରୁ। ତା ସହିତ ମଟର ପନିର ବି ହେଇଛି, ବାକି ପାମ୍ପଡ଼ ବି ହେଇଛି। ଆଉ ଏତେ ସୁନ୍ଦର ଖାଇବା ବ୍ୟବସ୍ଥା ସହିତ ଏତେ ସାରା ଭଲ ପାଇବା ନେଇ ମୁଁ ଭାଇଙ୍କ ସହିତ ଆଜି ଲଞ୍ଚ କରୁଛି। ଭାଇ, ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ସେଇଥିପାଇଁ ପୁରା କ୍ରେଡ଼ିଟ୍ ଆମର ତେଜା ଭାଇଙ୍କୁ ଯାଉଛି, ଏଣ୍ଟାୟାର ନୂଆପଡ଼ାବାସୀଙ୍କୁ ଯାଉଛି, ଆପଣମାନଙ୍କୁ ଯାଉଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ପସିବଲ୍ ହେଇପାରୁଛେ। ନହେଲେ ମୁଁ କେଉଁଠି, ତେଜା ଭାଇ କେଉଁଠି, ଆପଣ କେଉଁଠି, ପସିବୁଲ୍ ନାହିଁ। ଆଉ ସବୁକିଛି ଆପଣମାନଙ୍କ ଭଲ ପାଇବା ପାଇଁ, ଉପରବାଲାଙ୍କ ଆଶୀର୍ବାଦ ପାଇଁ ହେଇପାରୁଛି। ଯେଉଁମାନେ ଭାବୁଛନ୍ତି କି ଖାଇବା ପିଇବା ରହିବାର ବ୍ୟବସ୍ଥା କେମିତି ହେଉଛି, ଆପଣମାନେ ଲାଇଭ୍ ଦେଖନ୍ତୁ। ତେଜା ଭାଇଙ୍କ ଘରେ ଶାନ୍ତିରେ ଲଞ୍ଚ କରିସାରିବା ପରେ ବର୍ତ୍ତମାନ ସମସ୍ତଙ୍କୁ ବିଦାୟ ଜଣାଇକରି ଆମେ ଏବେ ଏଇଠୁ ବାହାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ହଉ ବାପା, ଆସୁଛି। ବହୁତ ବହୁତ ଖୁସି ଲାଗିଲା, ଆପଣମାନେ ଆପଣଙ୍କ ଘରକୁ ଡାକିଥିଲେ, ବହୁତ ବଢ଼ିଆ ଲାଗିଲା। ଆସୁଛି ସମସ୍ତଙ୍କୁ। ହଉ ଭାଇ, ଚାଲେ ଚାଲ ଯାଉ। ଏତେ ମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ପ୍ୟାର ଦେଲେ, ଖୁସି ଲାଗିଲା ୟାର। ମୁଁ ଏଠି ଖାଇଲି, ଖାଇସାରିବା ପରେ ଆମେ ମୋର୍ ଦେନ୍ 15ରୁ 20 ମିନିଟ୍ ଟିକେ ରେଷ୍ଟ କରିଥିଲୁ, କାହିଁକିନା ଭାଇ ବଡ଼ି ଏମିତିରେ ବି ପେନ୍ ହେଉଥିଲା ବ୍ୟାଗ୍କୁ ଧରିକିରି। ଆଉ ବର୍ତ୍ତମାନ ଆମେ ଏବେ ହଉ ଆସୁଛୁ। ମାନେ ଗାଁର ଲୋକମାନେ ବହୁତ ଦିଲଦାର ଲୋକ ଭାଇ, ପୁରା ଏଣ୍ଟାୟାର ଗାଁର। ବହୁତ ଖୁସି ଲାଗିଲା କି ଯାହା ହଉ ସମସ୍ତେ ଆସୁଛି। ହ୍ୟାଲୋ ଛୋଟୁ, ଚାଲ ଆମେ ଭାଇଙ୍କର ଗାଡ଼ିରେ ବସିବା ଆଣ୍ଡ ଆମେ ଏବେ ବର୍ତ୍ତମାନ ପୁଣି ଥରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତେଜା ଭାଇଙ୍କ ଘର ପାଖରୁ 15 କିଲୋମିଟର ସୁନ୍ଦର ରାସ୍ତାରେ ସଫର କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆପଡ଼ାର ଗୋଟେ ପ୍ରସିଦ୍ଧ ଧାର୍ମିକ ସ୍ଥଳ, ଯାହାର ନାଁ ହେଉଛି ପାତାଳୀ ଗଙ୍ଗା। ତ ଆମେ ଏବେ ଯିବା ଆଉ ପାତାଳୀ ଗଙ୍ଗାର ଦର୍ଶନ କରିବା ଆଉ ଏଇ ପାତାଳୀ ଗଙ୍ଗା ବିଷୟରେ ମଧ୍ୟ କିଛି ଜାଣିବା। ବୋଡ଼େନରେ ଥିବା ପାତାଳୀ ଗଙ୍ଗାକୁ ଦର୍ଶନ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ପାତାଳୀ ଗଙ୍ଗା ପାଖରେ। ଆଉ ଏଇଠି ଆସି ପହଞ୍ଚିଲା ପରେ ଗୋଟେ ଗେଟ୍ ଲାଗିଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ପବିତ୍ର ଶ୍ରାବଣ ମେଳା, ଗଙ୍ଗା ଭିତରେ ସ୍ନାନ କରିପାରିବେ ନାହିଁ। ମାନେ ଏଇଟା ବର୍ତ୍ତମାନ ଶ୍ରାବଣ ମାସ ପାଇଁ ବନ୍ଦ କରିଦେଇଛନ୍ତି। ଆଗରୁ ଏଇ ଲକ୍ଟା ଖୋଲା ଥିଲା ବୋଲି ଏଠିକାର ଲୋକାଲ ଭାଇମାନେ ସବୁ କହୁଥିଲେ। ଆଉ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପାତାଳୀ ଗଙ୍ଗାର ଯେଉଁ ମେଇନ୍ କୁଣ୍ଡଟା ଅଛି, ଏଇଟା ହେଉଛି ମେଇନ୍ କୁଣ୍ଡଟା। ଏଇ ଜାଗାରୁ ପାତାଳରୁ ପାଣି ଆସେ, ଯେଉଁଟାକି ଗଙ୍ଗା ବୋଲି କୁହନ୍ତି, ପାତାଳୀ ଗଙ୍ଗା ବୋଲି କୁହନ୍ତୁ। ପାତାଳରୁ ପାଣି ପୁରା କଣ୍ଟିନ୍ୟୁସଲି ଆସେ, ଏବେ ବି ପୁରା କଣ୍ଟିନ୍ୟୁସଲି ଆସୁଛି। ଆପଣ ଟିକେ ଯଦି ମାର୍କ କରିକି ଦେଖିବେ, ଆପଣ ଦେଖିପାରିବେ। ଆଉ ଏଇ ପାଣିର ସ୍ରୋତଟା ସେଇପଟେ ଗୋଟେ ନଳା ଅଛି, ତ ସେଇ ନାଳ ଦେଇକରି ସେପଟେ ବାହାରିଛି, ସେଇ ଯେଉଁଠିକି ଆମର ଜନସାଧାରଣ ମାନେ ସବୁ ସ୍ନାନ କରୁଛନ୍ତି ସେଇଠୁ। କିନ୍ତୁ ଏଇଠି ବର୍ତ୍ତମାନ ଗୋଟେ ବ୍ୟାରିକେଡ଼ ହେଇଛି, ଗୋଟେ ଘର ଟାଇପ୍ର, ଯେଉଁଥିରେ କି ଏଇଟା ଆଗରୁ ଖୋଲା ଥିଲା ନା?
ହଁ, ଆଗରୁ ଖୋଲା ରହେ, ଯେନ୍ଟାକି ଏବେ
ବର୍ତ୍ତମାନ ବୋଲବାମ ପାଇଁ ବନ୍ଦ କରିଦେଇଥିଲେ।
ବୋଲବମ୍ ପାଇଁ ଲକ୍ କରାଯାଇଛି।
ହଁ, କାହିଁକିନା ବହୁତ ସାରା ଭକ୍ତମାନେ ଯେହେତୁ ଅଧିକ ଭିଡ଼ ଥିଲା, ତ ସେଇଥିପାଇଁ।
ଆଗ ଗଲା ବର୍ଷରେ ଥିଲା, ଲେକିନ୍ ଏଇ ବର୍ଷ ପାଇଁ
ହୁଁ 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 ଟିକେ ବେଶୀ ଭିଡ଼ ପାଇଁ ମେ ବି ବନ୍ଦ କରିଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମେଇନ୍ କୁଣ୍ଡଟା, ପାତାଳୀ ଗଙ୍ଗା। ଦେଖନ୍ତୁ, ବହୁତ ବଡ଼ ପବିତ୍ର ଧାର୍ମିକ ସ୍ଥଳ ଏଇଟା। ଆଉ ଏଇ କୁଣ୍ଡର ପାଣି ମଧ୍ୟ ବହୁତ ପବିତ୍ର। ଆମେ ସେ ଆଗକୁ ଯାଇକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଆମର ଯେଉଁ ଗାଡ଼ି ଥିଲା, ଗାଡ଼ି ସେଠି ଆମେ ପାର୍କ କଲୁ। ଆଉ ସାମ୍ନାରେ ହିଁ ଆପଣ ଯଦି ଦେଖିବେ, ଏଇଭଳିଆ କିଛି ସେପଟ ସାଇଡ଼୍ ବି କିଛି ମନ୍ଦିର ଅଛି, ଏଇଭଳିଆ କିଛି ଦୃଶ୍ୟ ଅଛି, ଆପଣ ଦେଖନ୍ତୁ। ଆଉ ଏଇ ପାଣିର ଯେଉଁ ଧାରାଟା ଏଇପଟୁ ବାହାରୁଛି, ପାଣି କଣ୍ଟିନ୍ୟୁସଲି ଆସେ। ଏଇ ପାଣିଟା ଏଇ ଯେଉଁ ନାଳଟା ଅଛି ଦେଖନ୍ତୁ, ଏଇ ନାଳ ଦେଇକରି ଏପଟେ ଆସେ। ଦେଖନ୍ତୁ, ଏଇ ଦେଖନ୍ତୁ, ପାଣିଟା ଏପଟେ ଆସୁଛି, ଦେଖନ୍ତୁ, ଦେଖାଯାଉଛି ପାଣି ପୁରା ଏପଟେ ଆସୁଛି।
ପୁରା କଣ୍ଟିନ୍ୟୁ ଚାଲେ।
ମାନେ କେବେ ବି ବନ୍ଦ ହୁଏନି?
ନା, କେବେ ବି ବନ୍ଦ ହୁଏ ନାହିଁ।
ଆଚ୍ଛା।
ଯେତେ ଖରା ହଉ, ଯେତେ ବର୍ଷା ହଉ,
ଯେତେ ଖରା ହଉ, ଯେତେ ବର୍ଷା ହଉ, କେବେ ପାଣି ବନ୍ଦ ହୁଏନି।
କଣ୍ଟିନ୍ୟୁ।
କଣ୍ଟିନ୍ୟୁସଲି, କାହିଁକିନା ପାତାଳରୁ ପାଣି ଆସୁଛି। ତ ସେଇଭଳିଆ ଦେଖନ୍ତୁ, ଏଇ ପାଣିଟା ଏମିତି ହେଇକିରି ଯାଇଛି, ଏଇ କୁଣ୍ଡରେ କନେକ୍ଟ ହେଇଛି। ଆଉ ଏଇ କୁଣ୍ଡରେ ସବୁ ଯେଉଁ ଯାତ୍ରୀମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ସମସ୍ତେ ଏଇ କୁଣ୍ଡରେ ସ୍ନାନ କରନ୍ତି। ଦେଖନ୍ତୁ, ବହୁତ ସାରା ଶ୍ରଦ୍ଧାଳୁ, ବହୁତ ସାରା ଭକ୍ତମାନେ ସବୁ ଆସି ଏଇ କୁଣ୍ଡରେ ସ୍ନାନ କରୁଛନ୍ତି। ସେପଟ ସାଇଡ଼ରେ କ'ଣ ଅଛି?
ଏଇଟା ଲେଡିଜ୍।
ଆଚ୍ଛା, ଗୋଟେ ଏଇଟା ହେଉଛି ଜେଣ୍ଟସ୍ ପାଇଁ, ସେପଟେ ସେଇଟା ହେଉଛି ଲେଡ଼ିଜ୍ ପାଇଁ। ମାନେ ଯେକୌଣସି ଲୋକ ଆସିଲେ ଏଇ ଜାଗାରେ ଆରାମସେ ପାତାଳୀ କୁଣ୍ଡରେ ସ୍ନାନ କରିପାରିବ। ଆଉ ଆମ ସହିତ ଆମର ତେଜା ଭାଇ ଅଛନ୍ତି, ଯିଏକି ପାତାଳୀ ଗଙ୍ଗା ଏରିଆର ଲୋକାଲ ଲୋକ। ଆଚ୍ଛା, ଏଇ ମନ୍ଦିର ବିଷୟରେ କିଛି ଜାଣିଛନ୍ତି ଭାଇ?
ହଁ, ମୁଁ ତ ଜାଣିଛି ଲୋକଙ୍କ କହିବା ହିସାବରେ। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ ଯାଉଥିଲେ, ତ ଏଇ ରାସ୍ତାରେ ଦିନେ ଯାଉଥିଲେ ଆଉ ମାତା ସୀତାକୁ ଶୋଷ ଲାଗିଲା।
ଯାଉଥିଲେ, ଓକେ।
ତ ଯେତେବେଳେ ପ୍ରଭୁ ଲକ୍ଷ୍ମଣ ତୀର ମାରି ଦେଲେ, ତ ଏଇ ଜାଗାରୁ ଯେନ୍ଟାକି ହଁ, ପାଣିର ଧାରା ଆସିଲା, ସୀତା ମାତା ପିଇଲେ।
ହଁ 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 ପାଣିର ଧାରା ଆସିଥିଲା।
ସେଇ ଦିନରୁ ଏଇ ଜାଗାଟାର ନାଁ ହେଲା ପାତାଳ ଗଙ୍ଗା।
ପାତାଳୀ ଗଙ୍ଗା, ପାତାଳୀ ଗଙ୍ଗା। ହଉ, ବହୁତ ବହୁତ ଧନ୍ୟବାଦ ଆପଣ କିଛି ଇନଫର୍ମେସନ୍ ଦେଇଥିବାରୁ। ବାକି ଭାଇ ତ ଆପଣଙ୍କୁ କହିଲେ ଯେମିତିକି ମାନେ ବନବାସ କାଳରେ ପ୍ରଭୁ ଶ୍ରୀରାମ, ତାଙ୍କ ଭାଇ ଲକ୍ଷ୍ମଣ ଆଣ୍ଡ ତାଙ୍କ ମାତା ସୀତା ଯେତେବେଳେ ବନବାସ ଗ୍ରସ୍ତ କରୁଥିଲେ, ଯିବା ରାସ୍ତାରେ ମାତା ସୀତାଙ୍କୁ ପାଣିର ମାନେ ଆବଶ୍ୟକ ପଡ଼ିଥିଲା। ତ ଯେଉଁଥି ଫଳରେ ଲକ୍ଷ୍ମଣ ତାଙ୍କର ତୀରରେ ଏଇ ଜାଗାରେ ମାନେ ଆଚ୍ଛା, ଏଇ ଜାଗାକୁ ତୀର ମାରି, ଏଇ ଜାଗାରେ ତୀର ମାରିଥିଲେ, ଯେଉଁଥି ଫଳରେ ପାଣିର ଧାରା ଆରମ୍ଭ ହୋଇଥିଲା।
ତୀର ମାରିକିନା।
ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାଣିର ସ୍ରୋତ କେବେ ବି ବନ୍ଦ ହେଉନାହିଁ। ତ ସେଇଥିପାଇଁ କଣ୍ଟିନ୍ୟୁସଲି ଏଇ ଜାଗାରୁ ପାଣି ଆସୁଛି। ଆଉ ସେଇ ଦିନଠାରୁ ଏଇ ଜାଗାର ନାଁ ହେଉଛି ପାତାଳୀ ଗଙ୍ଗା, ଯେଉଁଟାକି ନୂଆପଡ଼ାର ଗୋଟେ ପବିତ୍ର ମାନେ ଧାର୍ମିକ ସ୍ଥଳ। ଆପଣ ଯଦି ଆସୁଛନ୍ତି, ଡେଫିନେଟଲି ଆସନ୍ତୁ ଆଉ ନୂଆପଡ଼ାର ଏଇ ସୁନ୍ଦର ପବିତ୍ର ସ୍ଥଳକୁ ଦେଖନ୍ତୁ ଆଉ ଏହାର ଉପଭୋଗ କରନ୍ତୁ। ଆମେ ତ ଆସି ପହଞ୍ଚି ଯାଇଥିଲେ ପାତାଳ ଗଙ୍ଗାକୁ, ଆଉ ପାତାଳ ଗଙ୍ଗାକୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପରେ ଏଠି ଆମେ କିଛି ସମୟ ଅପେକ୍ଷା କରିଥିଲେ ଜଣେ ଭାଇଙ୍କୁ, ଆଉ ବର୍ତ୍ତମାନ ସେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ, ଭାଇ ବି ତ ଅଛନ୍ତି, ଆଉ ଜଣେ ଆମର ଆଜ୍ଞା ସହିତ ଦେଖା ହେଇଥିଲା। ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ପ୍ରବୀଣ କୁମାର ମୁନି।
Okay, thank you. ଆଉ ବର୍ତ୍ତମାନ ଆମେ ସମସ୍ତେ ମିଶି ଏବେ ଏଇଠୁ ବାହାରିବା, ଆଉ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ପାତାଳ ଗଙ୍ଗାରେ ଆମର ଅନିଲ ଭାଇଙ୍କ ସହିତ ଦେଖା ହେଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭାଇଙ୍କ ଘରକୁ। ଆଉ ଘରକୁ ଆସି ପହଞ୍ଚିଲା ପରେ ଆମେ କିଛି ସମୟ ଏଠି ରେଷ୍ଟ ନେବା। ସେତିକି ଭିତରେ ଆମର ତେଜା ଭାଇ ବର୍ତ୍ତମାନ ଭାଇଙ୍କର ଘରକୁ ପଳେଇଯିବେ। ଏବେ ତମର ଏଇ ଜାଗାରୁ, ଆମେ ଯେଉଁ ଜାଗାରେ ଅଛନ୍ତି, ତମ ଘରର ଡିଷ୍ଟାନ୍ସ କେତେ ହେବ?
20 ପାଖ ପାଖ ହେଇଯିବ।
20 ପାଖାପାଖି ହେଇଯିବ। ଆଉ ଭାଇ ବି ଆମକୁ ବହୁତ ସୁନ୍ଦର ଭାବରେ ବୁଲାବୁଲି କରାଇଲେ, ସେଇଥିପାଇଁ thank you so much ଭାଇ। ଆଉ ସେଫଲି ଯିବ, କାହିଁକିନା 20 କିଲୋମିଟର ଯିବ।
ଆଉ ତମେ ବି ସେଫଲି ପହଞ୍ଚି ଯାଅ ବହୁତ ଜଲ୍ଦି, ତମର ଜର୍ଣ୍ଣିଟା ସକ୍ସେସଫୁଲ ହଉ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ପୁରା ଏଣ୍ଟାୟାର ଦିନ ଆମେ ଟାଇମ୍ ସ୍ପେଣ୍ଡ କଲେ, ବହୁତ ଖୁସି ଲାଗିଲା। ସେଇଥିପାଇଁ thank you so much. ଆଉ ଦେଖିକି ଯିବ ସେଫଲି, ହେଲା?
ଠିକ୍ ଅଛି, ତମେ ବି ଦେଖିକି ଯିବ।
ଚલો, ବାଏ ବାଏ।
Bye bye.
ଆମର ଅନିଲ ଭାଇଙ୍କ ଘରକୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଇ ଟିକେ ଫ୍ରେଶ୍ ହେଇଯାଇଥିଲେ। ଆଉ ସେତିକି ଭିତରେ ଆମ ଅନିଲ ଭାଇଙ୍କର ବଡ଼ ଭାଇଙ୍କର ଆଜି ବର୍ଥଡେ ଥିଲା, ତ ତାଙ୍କ ଘରେ ବସି ଆମେ ସମସ୍ତେ ବର୍ଥଡେ ସେଲିବ୍ରେସନ୍ କଲୁ। ବହୁତ ବଢ଼ିଆ ଲାଗିଲା କି ଆଜି ଗୋଟେ ସ୍ପେଶାଲ ଦିନରେ ମୁଁ ଆସି ପହଞ୍ଚିଥିଲି ଗୋଟେ ଗେଷ୍ଟ ହେଇକିରି। ବହୁତ ବଢ଼ିଆ ଭାବରେ ଆମର ଖାଇବା ପିଇବା ଲାଇକ୍ ସବୁକିଛି ଭାଇ ଆମର ବ୍ୟବସ୍ଥା କରିଦେଇଥିଲେ। ଆଉ ସେତିକି ଭିତରେ ଆଉ ଆମର ଜଣେ ଲାଇକ୍ ସବସ୍କ୍ରାଇବର ଭାଇ ମଧ୍ୟ ଆସି ପହଞ୍ଚି ଯାଇଥିଲେ, ସିଏ ବହୁତ ଇମୋସନାଲି ହେଇଯାଇଥିଲେ। ତ ତାର ବି ମୁଁ କିଛିଟା କ୍ଲିପ୍ ନେଇଛି, ପ୍ରଥମେ ଆପଣମାନେ ସେଇ କ୍ଲିପ୍ଟାକୁ ଟିକେ ଦେଖିଦିଅନ୍ତୁ। ଭାଇ, କ'ଣ କହିବା ପାଇଁ ଚାହିଁବ ଟିକେ କୁହ।
ଆଜି ମୁଁ ଏତେ ଖୁସି ନା କହିପାରୁନି ନା ସହିପାରୁନି। ଆମ ଏତେ ଯାହା ବି ହଉ, ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ ଆସିକରି ଆମର ବୋଡ଼େଙ୍ଗ ଅଞ୍ଚଳ ନେ ରହିକରି ବହୁତ ଖୁସି ଲାଗୁଛି ଆମକୁ। ତମକୁ କେନ୍ତା ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ଯାହା ମୋତେ କହୁଥିଲେ ଲାଇକ୍ ଅଫ୍ କ୍ୟାମେରାରେ, ସେଇଟା ଟିକେ ଲୋକଙ୍କୁ କୁହନ୍ତୁ।
ମୁଇଁ ଦାଦାକେ 2 ବଜେ ୱେଟ୍ କରିଛେ, କାମ ଛାଡ଼ିକରି ଆସିକରି 2 ବଜେ 3 ବଜେ ତକ୍ ଫୋର୍ ୱେ।
ଫୋର୍ ୱେ, ଯେଉଁଟାକି 4 ଲେନ୍ ରାସ୍ତାଟା।
ଫୋର୍ ୱେ ନେ ଆସିକରି 1 ଘଣ୍ଟା ଜଗଲି ଫିର୍।
କେଉଁ ଜାଗାରେ ଜଗିଥିଲ?
ବୋଡ଼େନ।
ବୋଡ଼େନରେ, ଆଚ୍ଛା।
ବୋଡ଼େନ ଦେଖିଲି, ଫିର୍ ଦେଖିଲି ମୋବାଇଲ କେ ଦାଦାର ଦେଖିଲି ସେ ପାଖରେ ଯେ ଦାଦା ଅଛନ୍ତି ଦାବିନି। ଫିର୍ କ'ଣ କରିବି ଦେଖିକରି ମୁଡ଼ ଅଫ୍। ଫିର୍ ମୋବାଇଲ ଦେଖିଲି ଦାଦାର ମୋବାଇଲ କେ, ଫିର୍ ଦେଖିଲି ରାଜପୁର କେଉଁ ପାଖରେ ମୁଇଁ ଦେଖିଲି, ଫୋନ୍ କଲି, ଫୋନ୍ କରି ନେଇ ଦେଖିଲି, ଅଲମୋଷ୍ଟ ମୁଇଁ ଦେଖିଲି ଯେ ଭଜା ଖାଉଥିଲ। ସେ ପରେ ସେ ମୁଇଁ ଦେଖିଲି ମୁଇଁ ଭଜା ଖାଉଥିଲ ବୋଲିକରି ମୁଇଁ ଦେଖିଲି, ଆର୍ ତମକୁ ମୁଁ ମେସେଜ୍ କଲି ସେ ପ୍ରକାର।
ତାପରେ ମୁଁ ରିପ୍ଲାଏ ବି ଦେଇଛି।
ରିପ୍ଲାଏ ବି ତମେ ଦେଲ, ଫୋନ୍ କଲି ତମକେ ସେ ପ୍ରକାର।
ନମ୍ବର ବି ଦେଲି, ଯାହା ହଉ ଭାଇ, thank you. ଭାଇ କହିବା ଅନୁସାରେ ଭାଇ ପୁରା 3ଟା ବେଳୁ ଅପେକ୍ଷା କରିଛନ୍ତି ଆମର ରିଲ୍ ଦେଖିକି ଦେଖା କରିବା ପାଇଁ। ଭାଇଙ୍କୁ ମୁଁ ମେସେଜ୍ ବି କରି, ମାନେ ମେସେଜ୍ ମୁଁ ଆଉ ରିପ୍ଲାଏ କରିପାରିନି ଭାଇଙ୍କୁ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ରାତିରେ ମୁଁ ଯେହେତୁ ଏବେ ଘରେ ବସିଥିଲି, ବହୁତ ସାରା ଲୋକଙ୍କୁ ରିପ୍ଲାଏ କରୁଥିଲି, ସେଇ ଭିତରେ ଭାଇ ବି ଥିଲେ। ମୁଁ ମୋର ପର୍ସନାଲ୍ ନମ୍ବର ବି ଦେଇଥିଲି ନା?
ଦେଇଥିଲେ।
ହଁ, ତ ନମ୍ବର ଦେଇଥିଲି, ଯେଉଁଥି ଫଳରେ ଭାଇ ବର୍ତ୍ତମାନ ଆଉ ଆପଣ ଏବେ କେଉଁଠୁ ବୋଡ଼େନରୁ ଆସିଲେ?
ମୁଇଁ ବିରେଶକଲା ଓଭର ବ୍ରିଜ୍।
ଏଇଠୁ କେତେ କିଲୋମିଟର ହେବ?
2 କିଲୋମିଟର।
2 କିଲୋମିଟର। ଭାଇ ଏବେ 2 କିଲୋମିଟର ଆସନ୍ତି। ରାତି ଟାଇମ୍ କେତେ ହେଲାଣି ଦେଖିଲେ ଫୋନ୍ଟା ଟିକେ ଭାଇ, ମୁଁ ଦେଖାଉଛି, ଦେଖନ୍ତୁ 8:50, ଦେଖନ୍ତୁ 8:50 ହେଲାଣି। ଆଉ ଭାଇ ଏବେ ଆସୁଛନ୍ତି ଦେଖା କରିବା ପାଇଁ। ହଉ ଭାଇ, ଦେଖା ହେଇ ବହୁତ ବଢ଼ିଆ ଲାଗିଲା। Thank you so much ଭାଇ ଆପଣଙ୍କ
ମୁଁ ଭାବିଥିଲି ଯେ ବୋଡ଼େନ ଷ୍ଟେ କରିବି ବୋଲି। ମୁଇଁ ଭାବିଥିଲି ଯେ କିନି ଆମର ବୋଡ଼େନ ଷ୍ଟେ ନ ହେଲା ଯେହେତୁ ଯେ କିନି ଆମ ଗାଁରେ ବି ଷ୍ଟେ କରିବି ବୋଲି ମୁଁ ଚାହୁଁଥିଲି।
ହଉ, ମୁଁ ଏବେ ତୁମ ଗାଁ ପାଖରେ ହିଁ ଷ୍ଟେ କରୁଛି। ପୁରା ଖୁସି ତ ଏବେ? ଚାଲ ଭାଇ, nice to meet you, thank you. ଆପଣମାନେ ବର୍ତ୍ତମାନ ଭାଇଙ୍କର କ୍ଲିପ୍ ମଧ୍ୟ ଦେଖିଦେଇଥିଲେ। ଭାଇ ଆମକୁ 3ରୁ 4 ଘଣ୍ଟା ଅପେକ୍ଷା କରିଥିଲେ, ତ ମୁଁ ତାଙ୍କୁ ରେସ୍ପନ୍ସ କରିପାରିନଥିଲି, କିନ୍ତୁ ଯେତେବେଳେ ମୁଁ ଫ୍ରି ହେଇଗଲି ତାଙ୍କୁ ରେସ୍ପନ୍ସ କଲି ଆଉ ଭାଇଙ୍କୁ ନମ୍ବର ବି ଦେଲି। ଭାଇ ଆସି ପହଞ୍ଚିଥିଲେ ଏଇ ଜାଗାକୁ। ତାପରେ ଭାଇଙ୍କ ସହିତ କଥାବାର୍ତ୍ତା ହେଲା ପରେ ଭାଇ ବି ପଳେଇ ଯାଇଛନ୍ତି। ଆଉ ଆମର ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ଆମର ଅନିଲ ଭାଇଙ୍କ ତରଫରୁ କରିଦେଇଛନ୍ତି। ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ ଜଣାଇକରି ଆଜିର ଷ୍ଟେଟା ଆମେ ଏଇ ଜାଗାରେ କରିବା। ଆଜିର ଲାଇକ୍ ଆମର ଷ୍ଟେଟା ହେଉଛି ଏଇଟା। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆମେ ଥିଲେ ଆଜି ନୂଆପଡ଼ାରେ, ଏବେ ବି ଅଛନ୍ତି ନୂଆପଡ଼ାରେ, କିନ୍ତୁ ଆଜି ଆମେ ତିଖାଲି ଡ୍ୟାମ୍ ବୁଲିଲେ, ତା ସହିତ ଜଲେଶ୍ୱର ବାବାଙ୍କ ଦର୍ଶନ କଲେ, ତା ସହିତ ପାତାଳୀ ଗଙ୍ଗାର ମଧ୍ୟ ଦର୍ଶନ କଲେ, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଲୋକଙ୍କ ସହିତ ମିଶିଲେ। ଆଉ ଆଜିର ଦିନକୁ ସ୍ପେଶାଲ୍ କରିଦେଲେ ଆମର ତେଜ ଭାଇ, ଯିଏକି ତାଙ୍କ ଘରକୁ ଇନଭାଇଟ୍ କରିଥିଲେ ଦାବିରି। ଆଉ ସେ ଗାଁର ଲୋକମାନେ ଭାଇ ଏତେ ହମ୍ବଲ୍, ଏତେ ହମ୍ବଲ୍, ଆପଣମାନେ ଦେଖିଥିବେ କେତେ ବଢ଼ିଆ ବଢ଼ିଆ ଲୋକ।
ମାନେ ଲୋକ ଛୋଟ ହଉ ୟା ଫିର୍ ବଡ଼ ହଉ, ମାନେ ଲୋକଙ୍କର ଦିଲ ଥିବା ଦରକାର ଭାଇ। ଆମେ ଏମିତି ନାହିଁ କି ଆମର ଘର ବଡ଼ ୟା ଫିର୍ ଆମ ପାଖରେ ଏତେ ପଇସା ଅଛି ୟା ଫିର୍ ଆମ ପାଖରେ ଏମିତି ସେମିତି ନୁହଁ। ଆପଣ ଦେଖନ୍ତୁ କି ଲୋକମାନେ ଆମକୁ କେଉଁ ଭଳିଆ ଟ୍ରିଟ୍ କରୁଛନ୍ତି। ମୋତେ ବହୁତ ସାରା ଲୋକମାନେ ମାନେ ଯେତେବେଳେ ଇନଭାଇଟ୍ ବି ଘରକୁ କରୁଛନ୍ତି, ପ୍ରାୟ ଲୋକ ବେଳେବେଳେ ମୋତେ କୁହନ୍ତି, "ଦେ ଭାଇ, ଆମର ଘର ଛୋଟ ଅଛି, ଚଳିବ ତ ଭାଇ?" ସେତେବେଳେ ମୋତେ ବି ବେଳେବେଳେ ଖରାପ ଲାଗେ ୟାର। ଭାଇ, ଘର ଛୋଟ ଘର ବଡ଼ରେ ମତଲବ ହିଁ ନାହିଁ ୟାର। ଆପଣ ଦିଲରୁ ଡାକୁଛନ୍ତି, ଖୁସିରେ ଡାକୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଘର କଥା ଯଦି କହିବା ଭାଇ, ଆପଣମାନଙ୍କର ଘର ପାଖରୁ ମୋ ଘର ଦେଖ ୟାର। ଯଦି ଆମ ଘର ଦେଖୁଛନ୍ତି, ଯଦି ଦେଖୁଥିବେ ଆମ ଘର ଦେଖ, ମୁଁ କେଉଁ କେଉଁ ଭଳିଆ ଘରୁ ବିଲଙ୍ଗ କରୁଛି ଆଉ କେଉଁ ଭଳିଆ ଘରେ ମୁଁ ଷ୍ଟେ କରୁଛି। ତ ମୋ ପାଇଁ ଘର ଦ୍ୱାର, ଜମି ବାଡ଼ି, ଲାଇକ୍ ଗାଡ଼ି ଘୋଡ଼ା, ଏସବୁ ମୋତେ ମ୍ୟାଟର୍ କରେନି ୟାର। ଆପଣଙ୍କ ପାଖରେ ସେ ଗାଡ଼ି ଥାଉ ୟା ନଥାଉ, ଆପଣଙ୍କ ପାଖରେ ପଇସା ଥାଉ ୟା ନଥାଉ, ମୋତେ ସେଥିରେ କିଛି ଫରକ ପଡ଼େନି। ବଟ୍ ଆପଣଙ୍କ ପାଖରେ ପୁରା ପିଓର ଦିଲ୍ ଥିବା ଦରକାର। ଖୁସିରେ ଆପଣ ମୋତେ ଇନଭାଇଟ୍ କରିବେ, ମୁଁ ଆପଣଙ୍କ ଘରକୁ ଡେଫିନେଟଲି ଯିବି। ସେ ଯେକୌଣସି ଲୋକ ହଉ, ଯିଏ ବି ହଉ, ସେଥିରେ ମୋର କିଛି ମତଲବ ନାହିଁ। ଯଦି ଆପଣ ମୋତେ ଖୁସିରେ ପ୍ୟାର ସେ ଡାକିବେ ନା, ମୁଁ ଗ୍ୟାରେଣ୍ଟେଡ଼ ଯିବି ଆଣ୍ଡ ଆପଣଙ୍କ ସହିତ ଦେଖା କରିବି। ଷ୍ଟେ ପାଇଁ ଯଦି ଅପସନ୍ ମିଳିଲା, ଷ୍ଟେ ବି କରିବି। ଏମିତି ନାହିଁ କି ଆଜି ମୁଁ ତଳେ ଶୋଇବା ପାଇଁ ପଡ଼ିଲା ବୋଲି ମୁଁ ସେମିତି ନାହିଁ ୟାର, ସେମିତି କିଛି ନାହିଁ। କାହିଁକିନା ବହୁତ ସାରା ଭାଇମାନେ ମୋତେ ସେମିତି କହିଲେ, ସେଇଥିପାଇଁ ମୁଁ କହିଦେଲି। ନହେଲେ ଭାଇ, ମୋର ରହିବା ଖାଇବାରେ କୌଣସି ପ୍ରକାର ନାହିଁ। ଆପଣ ଯଦି ଭାତ ଡାଲି ଦେଲେ ବି ଓକେ। କାହିଁକିନା ଆହୁରି ବହୁତ ସାରା ଜାଗାରେ ଏମିତି ବି ହୁଏ, କିଛି ଲୋକ ମାନେ ଲାଇକ୍ କହିବା ପାଇଁ ତ ଚାହେଁନି, ବଟ୍ ଭାବୁଛି କହିବି ବୋଲି। ତ ମାନେ ଧରି ନିଅନ୍ତୁ କେହି ମୋତେ ଟିକେ ଭାତ ଆଉ ଡାଲି ଦେଉଛନ୍ତି ମନେକର ଖାଇବା ପାଇଁ, ତ ସେଇଠି ଯେତେବେଳେ ମୁଁ ରେକର୍ଡ଼ିଂଟାକୁ ଅନ୍ କରେ, ବେଳେବେଳେ ମୋତେ କିଛି ଲୋକ କୁହନ୍ତି, "ଖାଇବାଟାକୁ ଭାଇ କ'ଣ ପାଇଁ ରେକର୍ଡ଼ିଂ କରୁଛ?" ତ ସେଥିପାଇଁ ବେଳେବେଳେ ମୁଁ ରେକର୍ଡ଼ିଂ କରେନି। ଆକ୍ଚୁଆଲି ଲୋକ ମାନେ ପ୍ରାୟ ଲୋକ ଏମିତି ବି ଭାବନ୍ତି କି ଆମେ ଭାତ ଡାଲି ଦେଇଦେଲେ ମାନେ ଲୋକ ଦେଖିବେ ଭିଡ଼ିଓରେ କ'ଣ ଭାବିବେ, କ'ଣ ଭାବିବେ। ସେମିତି କିଛି ନାହିଁ ୟାର। ମୁଁ ନିଜେ ଭାତ, ପଖାଳ ଭାତରେ ଲୁଣ ମରିଚ, ଲାଇକ୍ ଟମାଟୋ ମରିଚ ଖାଇବା ଲୋକ ଆଣ୍ଡ ଭିଡ଼ିଓ ସେଇଟା ବି ଦେଖାଏ। ତ ଆପଣଙ୍କ ଘରେ ମୁଁ ଯାହା ବି ଖାଏ, ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମୋ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଆପତ୍ତି ନାହିଁ। ଯାହା ଘରେ ମୁଁ ଖାଉଛି, ମାନେ ଭିଡ଼ିଓ ସୁଟ୍ କରିବା ନ ସୁଟ୍ କରିବା ସେଇଟା ଅଲଗା କଥା। ଯେଉଁ ଯେଉଁ ଜାଗାରେ ମନେକର ଲୋକ କମ୍ଫର୍ଟେବଲ୍ ନାହାନ୍ତି, ସେ ଜାଗାରେ ଆମେ ସୁଟ୍ କରିବାଟା ଠିକ୍ ବି ନାହିଁ। ତ ନାଇଁ, କିଛି ଲୋକ ଏମିତି ବି ଭାବନ୍ତି କି ଦେ ଭାଇକୁ ଆଜି ଭଲ ଖାଇବା ଦେଇନି, ସେଥିପାଇଁ ଭିଡ଼ିଓ ସୁଟ୍ କଲେ ଖରାପ ଲାଗିବ। ଆକ୍ଚୁଆଲି ସେମିତି କିଛି ନାହିଁ ୟାର। ମୋତେ ତୁମେ ପଖାଳ ଭାତ ସହିତ ଖାଲି ଲୁଣ ଲଙ୍କା ବି ଦେଇଦିଅ, I am happy, because ଆପଣ ମୋତେ ଦିଲରୁ ଡାକିଛନ୍ତି, ଖୁସିରେ ଡାକିଛନ୍ତି। ମୁଁ ନା କୌଣସି ଘରକୁ ଯାଉଛି ମୋତେ ଭଲ ଖାଇବା ମିଳିବ ବୋଲି, ନା କୌଣସି ଘରକୁ ଯାଉଛି ମୋତେ ଭଲ ଷ୍ଟେ ମିଳିବା ପାଇଁ। ଆପଣ ଖୁସିରେ ଡାକୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୋର ନିଜର କ୍ୟାମ୍ପ ଯେଉଁ ଅଛି, ସେଇଟା ମୋ ପାଇଁ ବହୁତ ବଡ଼ ଲକ୍ଜରିୟସ୍ ଷ୍ଟେ। ଆଉ ମୁଁ ସବୁଦିନ ତଳେ ଶୁଏ, ସବୁଦିନ ବିସ୍କେଟ୍ ରୁଟି ଖାଇବା ଲୋକ। ତ ମୋର କୌଣସି ଖାଇବା ରହିବା ପ୍ରତି ନୁହଁ। ବାକି thank you so much ଯେଉଁମାନେ ବି ମୋତେ ଘରକୁ ଇନଭାଇଟ୍ କରୁଛନ୍ତି। ଆଉ ଆଜି ଯେଉଁ ସାର୍ଙ୍କ ଘରେ, ଯେଉଁ ଭାଇଙ୍କ ଘରେ ଷ୍ଟେ କରିଥିଲି, ବହୁତ ବଢ଼ିଆ କରି ଖାଇବା ପିଇବାର ବ୍ୟବସ୍ଥା ବି କରିଦେଇଥିଲେ, କେକ୍ଠୁ ନେଇକରି ସବୁ କିଛି ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାଇଙ୍କୁ ମଧ୍ୟ thank you and ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇକି ଆଜିର ଷ୍ଟେ ଆମେ କରୁଛନ୍ତି ନୂଆପଡ଼ାରେ। କାଲି ଆମେ ବାହାରିବା ନୂଆପଡ଼ାରୁ କେସିଙ୍ଗା ରୁଟ୍ରେ, କେସିଙ୍ଗା ଆଉ ଭବାନୀପାଟଣା ରୁଟ୍ରେ। ବାକି ଦେଖା ହେବ କାଲିର ଭିଡ଼ିଓରେ ଦେଖା ହେବ। ଯଦି ଆପଣ ସେଇ ରାସ୍ତାରେ କେହି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।